ପଞ୍ଚାୟତ ଝଟକା ପରେ ପରିବର୍ତ୍ତିତ ରଣନୀତି। ତୃଣମୂଳ ନେତାଙ୍କ ପାଇଁ ସହଜ ହେଉଛନ୍ତି ନବୀନ। ପ୍ରଥମ ଥର ପାଇଁ ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ କଥା ହୋଇ ସୁପ୍ରିମୋ ଦେଇଛନ୍ତି ଗୁରୁମନ୍ତ୍ର। କହିଛନ୍ତି, ଲୋକଙ୍କ ପାଖକୁ ଯାଅ ଆଉ ଆନ୍ତରିକତାର ସହ କାମ କର। ଆଜି ଦୁଇଟି ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କୁ ଡକାଯାଇଥିବା ବେଳେ ପ୍ରାୟ 2.5 ଘଣ୍ଟା ଧରି ସେମାନଙ୍କ ସହ ଆଲୋଚନା କରିଥିଲେ ନବୀନ।
ନବୀନଙ୍କ ନୂଆ ଫଣ୍ଡା, ତୃଣମୂଳ ସ୍ତରର ନେତାଙ୍କ ସହ ସୁପ୍ରିମୋଙ୍କ ସିଧାସଳଖ ଆଲୋଚନା। ଦଳୀୟ କାର୍ଯ୍ୟାଳୟରେ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଚାଲିଛି ବିଚାର ବିମର୍ଶ। ପ୍ରଥମ ଦିନ ଥିଲା ଯାଜପୁର ଓ କୋରାପୁଟର ପାଳି। ଗୋଟିଏ ପରେ ଗୋଟିଏ ବ୍ଲକର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଥିଲେ ସେମାନଙ୍କ ମତ। ପଞ୍ଚାୟତ ନିର୍ବାଚନରେ କେତେ ଭୋଟ ମିଳିଛି, ସଂଗଠନ କିପରି ଅଧିକ ମଜବୁତ ହେବ ସେ ନେଇ ମତ ରଖିଥିଲେ। ପ୍ରାୟ 2.5 ଘଣ୍ଟା ଧରି ନବୀନ ଧୈର୍ଯ୍ୟର ସହ ନେତାଙ୍କ କଥା ଶୁଣିଥିଲେ ଆଉ ଦେଇଥିଲେ ଗୁରୁମନ୍ତ୍ର। ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ସ୍ଥାନୀୟ ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଖାଲି ସେତିକି ନୁହେଁ, ଆନ୍ତରିକତାର ସହ ଲୋକଙ୍କ ପାଇଁ କାମ କରିବା ସହିତ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦେଇଛନ୍ତି ପରାମର୍ଶ। 6 ମାସ ପରେ ପୁଣି ସମସ୍ତଙ୍କୁ ଡାକି ସମୀକ୍ଷା କରାଯିବ ବୋଲି କହିଛନ୍ତି ନବୀନ।
I've just had a meeting with the winning candidates of the Panchayat elections. I've also encouraged them to work honestly and hard for the people, and I've told them that we'll meet again in 6 months to review the situation.
ଦୁଇ ଦୁଇଟି ବ୍ଲକ ହିସାବରେ ସମସ୍ତ ପ୍ରତିନିଧି ସହିତ ଆପୋଷ ଆଲୋଚନା କରିଛନ୍ତି। ନିର୍ମଳ ଭାବମୂର୍ତ୍ତି ଦେଇକି ଆପଣମାନେ ଗାଁ ଗଣ୍ଡା ଲୋକଙ୍କର କାମ କରିବେ, ଦଳର ଭାବମୂର୍ତ୍ତିକି ଆଉ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ରକ୍ଷା କରିପାରିବେ, ସେହି ସନ୍ଦେଶ ସେମାନଙ୍କୁ ଦିଆହେଇଛି।
ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଖୁସି ମୁଡ୍ରେ ଥିଲେ ପଞ୍ଚାୟତ ପ୍ରତିନିଧି। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧିଙ୍କ ସହ ନବୀନ ଆଲୋଚନା କରିବାକୁ ଥିବାବେଳେ 24 ତାରିଖ ଭିତରେ ପ୍ରାୟ ସବୁ ଜିଲ୍ଲାର ନବନିର୍ବାଚିତ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ।
ଉପଦେଶ ଦେଲେ ଯେ ଲୋକମାନଙ୍କର କାମ କରିବ, ପ୍ରତି ପଞ୍ଚାୟତର ହେଉଛି ସମୀକ୍ଷା କରିବେ, ଯାହାର ସୁବିଧା ଅସୁବିଧା ହେଇଛି ତାର ହେଉଛି ନିଶ୍ଚିତ କାମ କରିକି 6 ମାସ ପରେ ହେଉଛି ପୁଣି ତାର ହେଉଛି ରେଜଲ୍ଟ ଦେଖେଇବେ। ଆଉ କ'ଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ପଚାରିକି ବୁଝିଥିଲେ। ଆଉ କେଉଁ ଆମେ ଏଇ ଯେଉଁ ସରକାରଙ୍କ ଆମର ବିଜୁ ଜନତା ଦଳ ଶାସକ ଦଳର ଯୋଜନା ଯାକ ଗ୍ରାମାଞ୍ଚଳର ଉନ୍ନତିରେ ଆମେ ଲଗେଇଲେ ଆମର ସଂଗଠନ ନିଶ୍ଚୟ ଭାବରେ ସୁଦୃଢ଼ ହୋଇପାରିବ, ସେ ହିଁ ପରାମର୍ଶ ଦେଇଥିଲେ।
ପଞ୍ଚାୟତ ନିର୍ବାଚନରେ ଦଳକୁ ଝଟକା ଓ ସାମ୍ପ୍ରତିକ ରାଜନୀତିରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଓ ବୟାନବାଜି ଦଳକୁ ଚିନ୍ତାରେ ପକାଇଛି। ତେଣୁ ଦଳକୁ ପୁଣି ଠିକ୍ ଟ୍ରାକ୍କୁ ଆଣିବା ପାଇଁ ନବୀନଙ୍କ ଏହା ପରିବର୍ତ୍ତିତ ଆଭିମୁଖ୍ୟ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।